ଏକ ରାଷ୍ଟ୍ର ଯେଉଁଠାରେ ହିନ୍ଦୁ ମୁସଲମାନଠାରୁ ଆରମ୍ଭ କରି ସବୁ ଜାତି, ସବୁ ଧର୍ମର ଲୋକେ ବସବାସ କରନ୍ତି, ଯେଉଁଥିପାଇଁ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ମଧ୍ୟ କୁହାଯାଇଥାଏ। ଭାରତରେ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା, ଶିଳ୍ପ ସବୁ କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ମଧ୍ୟ ଦିଆଯାଇଛି। କିନ୍ତୁ ଅପରପକ୍ଷେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ କିନ୍ତୁ ଏହାର ବିପରୀତ ଦେଖିବାକୁ ମିଳିଛି, ଯେଉଁଠାରେ ହିନ୍ଦୁମାନଙ୍କୁ ଭିନ୍ନ ଏକ ଦୃଷ୍ଟିରେ ଦେଖିଥାନ୍ତି। ପାକିସ୍ତାନର ସ୍କୁଲରେ ମଧ୍ୟ ହିନ୍ଦୁମାନଙ୍କ ବିଷୟରେ ବିଭିନ୍ନ ପ୍ରକାର ନକାରାତ୍ମକ କଥା ଓ ଶିକ୍ଷା ଦିଆଯାଇଥାଏ। ପାକିସ୍ତାନରେ କୁହାଯାଏ ଯେ ହିନ୍ଦୁମାନେ ତାଙ୍କ ଝିଅମାନଙ୍କୁ ମାରିଦିଅନ୍ତି। ସେମାନେ ତାଙ୍କ ଝିଅଙ୍କୁ ଜିଅନ୍ତା ପୋତି ଦେଇଥାନ୍ତି ମଧ୍ୟ। ଏଥିସହିତ ହିନ୍ଦୁ ଦେବତା ତଥା ବୁଦ୍ଧଙ୍କ ବିଷୟରେ ମଧ୍ୟ ବିଭିନ୍ନ ପ୍ରକାର ନକାରାତ୍ମକ କଥା କହିଥାନ୍ତି। ସେଠାକାର ପିଲାମାନେ ଏହି ବହିକୁ ଇତିହାସ ବୋଲି ମାନିଥାନ୍ତି। ତାଙ୍କର ପଢ଼ା ବହିରେ ଲେଖା ଅଛି ଯେ ମଣିଷ ହିଂସା ଓ ଶତ୍ରୁତା ଏହି ହିନ୍ଦୁମାନଙ୍କ ଠାରୁ ହିଁ ଶିଖିଛି, ଯେଉଁଠାରେ ଲକ୍ଷ ଲକ୍ଷ ମହିଳା, ଛୋଟ ପିଲା, ବୁଢ଼ା, ଯବାନମାନଙ୍କର ଧୈର୍ଯ୍ୟର ପରୀକ୍ଷା ନେଇ ଶେଷରେ ମାରିଦିଅନ୍ତି ଓ ମରିଯିବାକୁ ବାଧ୍ୟ ମଧ୍ୟ କରିଥାନ୍ତି। ମୁସଲମାନଙ୍କ ବହିରେ ଏହା ମଧ୍ୟ ଲେଖା ଅଛି ଯେ ହିନ୍ଦୁ ଓ ମୁସଲମାନ ମିଶି କାମ କରୁଥିଲେ, କିନ୍ତୁ ଏହା ବେଶୀ ଦିନ ରହିଲା ନାହିଁ। ହିନ୍ଦୁମାନଙ୍କର ମୁସଲମାନ ପ୍ରତି ଶତ୍ରୁତା ବଢ଼ିବାରେ ଲାଗିଲା। ପାକିସ୍ତାନରେ ଆହୁରି ମଧ୍ୟ କୁହାଯାଏ ଯେ ହିନ୍ଦୁମାନଙ୍କୁ ପୋଷାକ ପରିଧାନର ସଠିକ୍ ଜ୍ଞାନ ନଥିଲା। ସେମାନେ ଗୋଟିଏ କିମ୍ବା ଚାରୋଟି ଚାଦରରେ ନିଜ ଶରୀରକୁ ଢାଙ୍କି ଦେଉଥିଲେ, କିନ୍ତୁ ମୁସଲମାନ ସେମାନଙ୍କୁ ପୋଷାକ ପରିଧାନର ସଠିକ୍ ଜ୍ଞାନ ମଧ୍ୟ ଦେଇଥିଲେ। ମୁସଲମାନ ବହିରେ ଲେଖା ଅଛି ଯେ ହିନ୍ଦୁମାନେ ସେମାନଙ୍କ ଝିଅ ବୋହୂଙ୍କୁ ସମ୍ମାନ ଦେଇନଥାନ୍ତି ଓ ତାଙ୍କୁ କୌଣସି ପ୍ରକାର ସ୍ୱାଧୀନତା ମଧ୍ୟ ଦେଇନଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ, କାରଣ ହିନ୍ଦୁମାନେ ଝିଅମାନଙ୍କୁ ଘରର ଲକ୍ଷ୍ମୀ ବୋଲି ଭାବିଥାନ୍ତି। ଏଥିସହିତ ହିନ୍ଦୁମାନେ ଦେବୀ ମାଙ୍କୁ ପୂଜା ମଧ୍ୟ କରିଥାନ୍ତି। କିନ୍ତୁ ଏ ପାକିସ୍ତାନୀ ଭୁଲି ଯାଇଛି ଯେ ସେଠାରେ ରହୁଥିବା ହିନ୍ଦୁମାନେ ପାକିସ୍ତାନକୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। ପଡ଼ୋଶୀ ଦେଶ ପାକିସ୍ତାନର ଖବର ପୁରା ଦୁନିଆକୁ ଚକିତ କରିଦେଇଥିଲା, କାରଣ ସେଠାରେ ରହୁଥିବା ହିନ୍ଦୁମାନଙ୍କ ପ୍ରତି ପ୍ରତ୍ୟେକ ଦିନ ଅତ୍ୟାଚାର ବଢ଼ିବାରେ ଲାଗିଥିଲା ଏବଂ ଏହି ଅତ୍ୟାଚାର ଆଉ କେହି ନୁହେଁ, ବରଂ ପାକିସ୍ତାନର ମାନବ ଅଧିକାର ସଂଗଠନ ହିଁ କରୁଛି। ପାକିସ୍ତାନର ମୋଟ 17 କରୋଡ଼ ଜନସଂଖ୍ୟା ମଧ୍ୟରେ ହିନ୍ଦୁମାନଙ୍କର ସଂଖ୍ୟା ମାତ୍ର 2.7 ଲକ୍ଷ, ଯାହାକି ସ୍ୱାଧୀନତା ସମୟରେ 10 ଲକ୍ଷ ଥିଲା। ପାକିସ୍ତାନର ପ୍ରମୁଖ ଆକବର ଡନ୍ କିଛିଦିନ ପୂର୍ବରୁ ଜାରି କରିଥିବା ତାଙ୍କର ଏକ ରିପୋର୍ଟରେ ହିନ୍ଦୁମାନଙ୍କର ଜନସଂଖ୍ୟା ମାତ୍ର 6 ଲକ୍ଷ ଥିଲା, ଯେଉଁଥିରେ ହିନ୍ଦୁମାନଙ୍କ ସମେତ ଶିଖ, ବୌଦ୍ଧ, ସାଇ ଏବଂ ପାର୍ସୀ ମଧ୍ୟ ସାମିଲ ଥିଲେ। ପାକିସ୍ତାନରେ ସବୁଠାରୁ ଅଧିକ ହିନ୍ଦୁ ସିନ୍ଧ ପ୍ରାନ୍ତରେ ରହୁଛନ୍ତି। ଜନସଂଖ୍ୟା ଅନୁସାରେ ହିନ୍ଦୁ ସିନ୍ଧ ପ୍ରାନ୍ତର ଥାପରକର ଜିଲ୍ଲାର ମିଠିକସ୍ ଗାଁରେ ସବୁଠାରୁ ଅଧିକ ହିନ୍ଦୁ ଅଛନ୍ତି। 2010 ମସିହାରେ ସେଠିକାର ମାନବାଧିକାର ଆଇନ ଆୟୋଗ ରିପୋର୍ଟରେ କୁହାଯାଇଥିଲା ଯେ ଦେଶରେ ହିନ୍ଦୁ ଝିଅମାନଙ୍କ ସ୍ଥିତି ଠିକ୍ ନାହିଁ। ସେମାନଙ୍କୁ ଅପହରଣ କରିବା ସହିତ ରେପ୍ ମଧ୍ୟ କରାଯାଉଛି। ଏହାପରେ ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଏ। ପାକିସ୍ତାନ ଦେଶର ଆର୍ଥିକ ରାଜଧାନୀ କରାଚିରେ ଏଭଳି ଘଟଣା ମାମୁଲି କଥା ହୋଇଯାଇଛି। ସେହିପରି ଆନ୍ଦୋଳନ ସଂଗଠନର ରିପୋର୍ଟ ଅନୁସାରେ ପାକ୍ ସିନ୍ଧ ପ୍ରାନ୍ତରେ ପ୍ରତିବର୍ଷ ପ୍ରାୟ 1000 ହିନ୍ଦୁ ଝିଅଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଯାଇଥାଏ। ପାକ୍ ସରକାରଙ୍କର ଏକ ରିପୋର୍ଟ ଅନୁସାରେ କଠୋର କାନୁନ ଦ୍ୱାରା 5000 ହିନ୍ଦୁ ପରିବାର ବାଧ୍ୟ ହୋଇ ପଳାୟନ କରୁଛନ୍ତି। Bureau report, NNS Odia.